ଓୟାନେ ଗୋ ସୁନା କର ଜୋଡେ ନା ନିଙ୍ଗଲା ଗାନା ଗାନା ବାଜେ।
नीन माला हेले दुनिया सीना दुनिया निंगन तो मल्ला भाले।
ସିନା ନିଙ୍ଗନ ତ ମଲା
ଆଜି ପବିତ୍ର ଅକ୍ଷୟ ତୃତୀୟା। ଚାଷୀ ଭାଇ ଆରମ୍ଭ କରିଛି ଅଖିମୁଠି ଅନୁକୂଳ। ଏ ଅବସରରେ ଆମେ ଅଛୁ ଗୋଟିଏ କ୍ଷେତରେ ଏବଂ ଚାଷୀମାନଙ୍କ ସହିତ କଥା ହେବା ଏବଂ ଏ ଯୋଉ ଚାଷୀମାନଙ୍କ ଯୋଉ ଗୀତ ଅଛି ତାଙ୍କଠାରୁ ଶୁଣିବା। ଦାଦା, ଏ ଯେନ୍ ଗୀତ ଆପଣ ବୋଲୁଥିଲେ, କାଁ ଗୀତ ଏଇଟା?
ଆମର ହଲ ଫାନ୍ଦୁ ଯାଉଁ।
ଅଲ ପାନି।
ହଁ, ସକାଳୁ ଆମେ ଯାଉ ହଲ ଫାନ୍ଦି। ହଲ ଫାନ୍ଦି ଗଲା ବେଲେ ଆମକୁ ଗୋଟେ ଭଲ ମଜା ଲାଗେ। ବଳଦକୁ ଘୋଡ଼ବାର୍ ଲାଗି, ତାକୁ ସଦାଦନ କରବାର୍ ଲାଗି ଆମେ ଗୋଟେ ଗାନାଟେ ଗାଉଁ ତାହାନୁ।
ଆରମ୍ଭ ହଉ, ଗାନା ଶୁଣିବା।
ଏ ହଲ ଫାନ୍ଦି ଗଲି ଗୋ କବରା କସରା, ହଲ ଫାନ୍ଦି ଗଲି ଗୋ କବରା କସରା, ହଲାଇ ମାଇଲି ଯେ ଚାରି ତରା ସେ
ତୀର ଟିକେ ନେଇ ଦେବୁ ରେ କମଲା, କମଲା ରେ ତ ଭାଇ ଏ ତ ବୁକେ ମଲା।
ବୁକେ ମଲା। ବୋଲ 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 ବୋଲ।
ଏ ବାଟର ପଲସାରେ ଟିପିଗା ପରେ ଲସା, ବିନା ମେଘର ପାନି ଖାଏ ବରସା ରେ ବରସା, ଠିବାଇ ଦେଲା ତୋ ନାନୀ ରେ ଖୁସା।
ତୋର ଭାଇ ନାନୀ ଆର କାଣା ସେ ମୁଇଁ ଭୁଲି ଯାଏ ଟିକେ।
ଆଉ ପଦେ ହଉ।
ବନିଆ ବୋଲି ବନିଆ ଗାଉଥିଲି କାଣା
ଚାଲୁ, କଣ୍ଟିନ୍ୟୁ।
ହଁ।
ଆଉ କଣ ଗୀତ ଅଛି ବାବା?
ମାଲାଟା ପଟା ପଟା ଝୁପୁର ଝୁପୁର ପାଣି ବର୍ଷୁଥିଲା।
ଏ ପାନି ବରସିବୁ ରେ ନ କରିବୁ ଗାଜରି, ରାମଚନ୍ଦ୍ର ଯାଇଛନ୍ତି ରାମାୟା ଯେ ମୃଗ ମାରି, ମାୟା ମୃଗ ମାରୁ ମାରୁ କିରେ ପାଇଲେ ଅବସ୍ଥା। ମାୟା ମୃଗ ମାରୁ ମାରୁ ଗା ପାଇଲେ ଅବସ୍ଥା, ଘରକୁ ଆସିକା ଫେରି ଯେ ଆସିଲେ ଓ ଆସିଲେ।
20-25 ବରଷ ହେଲାନ ଆମେ ଛାଡ଼ି ଦେଇଛୁ ତ ବୋଲେ ଆଜି ମନେ ନାହିଁ।
ଆଚ୍ଛା ବୁବା, ଏ ଯେନ୍ ହଁ ଏଇ ଯୋଉ ଗୀତ ଗାଇଲା ବେଳେ କଣ? ହଁ, ଆଦିବାସୀ ଗୀତ ହଉ। ଆଚ୍ଛା, ଏଇ ଯୋଉ ଗୀତ ଗାଇଲା ବେଳେ ଚଷା ମନ, ଏବେ ସିନା ଟ୍ରାକ୍ଟର ହେଲା, ସେଟା ଟ୍ରାକ୍ଟର ନଥିଲା, ଚଷା ଭାଇ ପୁରା ଦିଲ ଖୁସରେ ଗୀତ ଗାଇକି ଏଇଟା କଣ ପୁରା ଫୁର୍ତ୍ତି ଲାଗୁଥିଲା ମନ ହେଥିଲାଗି?
ହଁ, ଫୁର୍ତ୍ତି ଲାଗୁଥିଲା ପୁରା ଏକବାରେ, ଏତେ ଫୁର୍ତ୍ତି ଲାଗୁଥିଲା ଯେ ମହା ମୁସ୍କିଲ। ଆମେ କ୍ଷେତରେ ପୁରା ଏକବାରେ ନାଚି ବୁଲୁ, ହଳ ଧରିକିରି ସବୁ ଏନ୍ତା କରିକିରି ଆମେ ଚାଷବାସ କରୁ ଆଉ ବିଲବାଡ଼ି ଆସୁ ଆଉ ଫେର ଯାଉଁ, ତା ସକାଳୁ ଯାଉଁ, ଫେର ଏମିତି ସଦାନ କରୁ।
ଆଉ ଗୋଟେ ଗୀତ ହଉ।
ହଁ।
ବାରାଲି ପନ୍ନଗଡ଼ି ବିଗୁଲ ଚିଆଲି ବିଗୁଲ ଚିଆଲି ଆରା ଜାଣ୍ଡି ନୁକୁରା ଅୟନ ଗୋସୁନା ଗରଞ୍ଜୋଡେ ନା ନିମଲା ଗାନ ଗାନା ବାଜେ ନା।
तिगिना दहना तिगिना तिगिना दा तिगिना दा पागला।
ବାରାଲି ପନ୍ନଗଡ଼ି ବିଗୁଲ ଚିଆଲି ବିଗୁଲ ଚିଆଲି ଆରା ଜାଣ୍ଡି ନୁକୁରା ଅୟନ ଗୋସୁନା କରଞ୍ଜୋଡେ ନା ନିଙ୍ଗଲା ଗାନ ଗାନା ବାଜେ।
नीन माला हेले दुनिया सीना दुनिया निंगन तो मल्ला भाले।
ସିନା ନିଙ୍ଗନ ତ ମଲ୍ଲା ଭାଲେ ନା କଲେ କଲେ ନୂଆ ବନର ତଲେ ଲାଇଟ ମାସି କଲେ କଲେ।
तिगिना दा
ଆଚ୍ଛା ବାବା, ଏଇଟା କଣ ଆଦିବାସୀ ଗୀତ?
ଆଦିବାସୀ।
ଆଉ କିଛି ଅଛି ଷ୍ଟକ୍?
ବାରାଲି ବାରାଲି ଟିମାଟର ବାରାଲି ଟିମାଟର ରାଗେ ମନ ଅକାଗେ ମନ ବାରା ଲାଗର ଜୀବରଦ
ଧନ
ନାନୀ गे खतरे गेरा का पाउडर ପେସା गे लगाली
तिगिना दा ଡ।
ସାଙ୍ଗ ପେଲୋ ପେସା ଲଗାଲି ଡୋର ଦିଗିନା ଦା ଦିଗିନା ଦିଗିନା।
ଏ ଗୀତ ଆପଣ ଶୁଣୁଥିଲେ ଚାଷୀ ଭାଇମାନଙ୍କର ଗୀତ। ଏମାନେ ହେଉଛନ୍ତି ଅନ୍ନଦାତା। ଏମାନେ ଚାଷ କଲେ ବିଲରେ ସୁନା ଫଳେ ଏବଂ ପୃଥିବୀ ଶସ୍ୟ ଶ୍ୟାମଳା ହୁଏ, ଲୋକମାନଙ୍କ ପେଟକୁ ଅନ୍ନ ଯାଏ ଏବଂ ଏଇ ଚାଷୀ ଭାଇମାନେ ହିଁ ଆମମାନଙ୍କୁ ଅନ୍ନ ଯୋଗାନ୍ତି। ତେଣୁ ସେମାନଙ୍କ ପ୍ରଶଂସା ଯେତେ କଲେ ମଧ୍ୟ କମ୍ ରହିବ ଏବଂ ବିଶେଷ କରି ଆଜିର ଦିନ ହେଉଛି ଖୁବ୍ ଗୁରୁତ୍ୱପୂର୍ଣ୍ଣ ଚାଷୀ ଭାଇମାନଙ୍କ ପାଇଁ। ଏବଂ ଏ ଯୋଉ ଗୀତ ଆପଣ ଶୁଣୁଥିଲେ ତାର ମହତ୍ଵ କ'ଣ ସେ କଥା ମଧ୍ୟ କହୁଥିଲେ। ଆଉ ଥରେ ସଂକ୍ଷିପ୍ତ ପ୍ରତିକ୍ରିୟା ନେଇଯିବି। ବାବା, ଏଇ ଯୋଉ ଗୀତ କରୁଛନ୍ତି, ଏଇ ଯୋଉ ଗୀତ ଚାଷୀ ଭାଇମାନେ ଗାଆନ୍ତି, ଯଦିଓ ଆଉ ସେଇ କଳ ଲଙ୍ଗଳ ନାହିଁ ବା ଟ୍ରାକ୍ଟର ନାହିଁ, କେତେ ଫୁର୍ତ୍ତି ଲାଗେ ଗୀତ ଗାଇଲେ ସବୁ?
ଆମେ ଯେତେବେଳୁ ଚାଷ ବିଲ ବାଡ଼ିକୁ ଯାଉ, କେତେ ଆନନ୍ଦ ହେଇକିରି ଆମେ ବିଲ ବାଡ଼ିରେ ବହୁତ କେତେ ଆନନ୍ଦ ଲାଗେ। ଆଉ ପୁରା ଏକବାରି ଆମେ ଏକବାରି ଏନ୍ତା ମଜା ଲାଗେ ଯେ ଆମେ ଆର୍ ହଳ ଫାନ୍ଦବାର୍ ଲାଗି ଯେ ଆର୍ ଆମେ ଘରକେ ଆସବାର୍ ଲାଗି ଆର୍ ଇଚ୍ଛା ନାଇଁ ଲାଗେ।
ଆଚ୍ଛା,
ଆମେ 3, 4, 5 ବଜେ ତକ୍ ରହିଯାଉ।
ଟାଣ ଖରା ଥିବି କାମ କରେ।
ହଁ, ଖରା ବି ପୁରା ଏକବାରେ ରହିଯାଉ।
ହଁ, କାଣା କହିମି ଆଜ୍ଞା?
ବଢିଆ ଲାଗ୍ସି, ଔଷଧ ଲାଗ୍ସି ପୁରା।
ହଁ, ଆମେ ଦେଖ, ଆମେ ଚାଷ କାମ କରୁଛୁଁ। ଦେଖ, ଚାଷୀ କାମ କେତେ ଅନେକ ଲୋକ ଯୋଗେଇ ପାରୁଛୁଁ। ଅନେକ ଲୋକ ଖାନା ହେଉଛେ, ଚାଟି ମକରା ଠାନୁ ମନୁଷ ଠାନୁ ସବେ ଯାଇକି ଆହାର ପାଇ ପାରୁଛନ୍।
କେନ୍ତା ଲାଗ୍ସି ତମେ ନାଚୁଥିଲ, ଡେକୁଥିଲ ଖରା, କେନ୍ତା ଲାଗ୍ସି ଯେତେବେଳେ ଚଷା ଭାଇ ଚଷା ଗୀତଟା?
ଭଲ ଲାଗୁଛି, ଭଲ ଲାଗୁଛି। ହଁ, ସବୁ ଭଲ ଲାଗୁଛି ଆଜ୍ଞା। ହଁ,
ଆଚ୍ଛା, ଗୀତ ଗାଇଲେ ଟିକେ ଔଷଧ ଲାଗ୍ସି,
ଔଷଧ ଲାଗ୍ସି। ହଁ, ଆନନ୍ଦ ଲାଗ୍ସି।
ଆନନ୍ଦ ଲାଗ୍ସି। କେନ୍ତା ଲାଗ୍ସି ବୋ?
ଆଜ୍ଞା, ମୁଇଁ ଏଇଟା ପୌଷ ମାସୁ ଭେଣ୍ଡି ଯେନ୍ ଚାଷ ଟିକେ କଲି, ଅତି ନେଇ ଅଧା କେଜି ଖଣ୍ଡେ ଯୋଗେଇଥିଲି।
ନାଇଁ, ଏଇ ଗୀତ ଯୋଉ ହଳୁଆ ଗୀତ ବିଷୟରେ ଜାଣିଛ?
ହଁ, ଏଇଟା ଆମ ଚାଷୀ ବିଷୟରେ ବୋଲଛନ୍। ଏଇଟା ତ ଆମକୁ ଭଲ ଲାଗ୍ସି। ଆମେ ଖେତ୍କେ ଗଲେ ଖେତୁ ଆବାର୍ ମନ ନାଇଁ ଲାଗେ। କେତେବେଳେ ଝୁରି ଦିରା ପାଇଲ ହେନୁ, କେତେବେଳେ କାଣା ଦିରା ପାଇଲ, ପଖାଲ ଭାତ ଖାବାର୍ ଲାଗି ଆମକୁ ଆଉ ଉସତ ଲାଗ୍ସି। ବେଲେ ଖେତୁ ଆବାର୍ ମନ ନାଇଁ ଲାଗେ ପୁରା।
ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଚାଷୀ ଭାଇମାନଙ୍କର ଏବଂ ଆଜି ଅଖି ମୁଠି ଅନୁକୂଳ ହେଇଛି ଏବଂ ବୀଜ ବପନ ହେଇଛି ଏବଂ ଏହାପରେ ଧରିତ୍ରୀ ଶସ୍ୟ ଶ୍ୟାମଳା ହେବ ଏବଂ ସମସ୍ତେ ସମସ୍ତଙ୍କ ପାଖ ସମସ୍ତଙ୍କ ପେଟକୁ ଅନ୍ନ ଯିବ। ସେଇଥିପାଇଁ ଏଇ ଚାଷୀ ଭାଇ ଦୁନିଆକୁ ଆହାର ଯୋଗାଉଛି। ଆଉ ଏଇ ଟାଣ ଖରାରେ ଏ ଗୀତ ପଦ ଗାଇଦେଲେ ପରିଶ୍ରମ ଲାଘବ ହୋଇଯାଏ। କ୍ୟାମେରା ପର୍ସନ ଅନନ୍ତଙ୍କ ସହ ସଞ୍ଜୟ କୁମାର ଜେନା, ଓଟିଭି।